ଶବ୍ଦର ଅର୍ଥ ମମତା। ଆଜିକା ଦୁନିଆରେ ମାଆର ଅର୍ଥ ମଣିଷ ବୁଝିପାରୁନଥିଲା ବେଳେ ମାଆର ଅର୍ଥକୁ ବୁଝିଛି ଏଇ ଛୋଟ ମାଙ୍କଡ଼ଟି। ପଶୁ ହେଲେ ବି କ'ଣ ଅଛି, କଥା ସିନା କହିପାରୁନି, ହେଲେ ସେ ବୁଝିଛି ମାଆର ମମତା କ'ଣ। ଥରେ ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ।
ପଚାରିଲାନି, ସେ ବେହୋସ ହେଇଛି କି ମରିଛି?
ଅଚେତ ହେଇଛି।
ଅଚେତ ହେଇଛି।
କୌଣସି କାରଣରୁ ମା ମାଙ୍କଡ଼ଟି ଅଚେତ ହୋଇ ପଡ଼ିଛି, ଆଉ ମାଆକୁ ଉଠାଇବାକୁ କେମିତି ବିକଳ ହୋଇ ଚିତ୍କାର କରୁଛି ଛୁଆ ମାଙ୍କଡ଼ଟି। କିଏ ମୋ ମାଆକୁ ଟିକେ ଭଲ କରିଦିଅ। ଏଭଳି ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ମାଛଗାଁ 55 ନମ୍ବର ଜାତୀୟ ରାଜପଥର ସିପି ଛକ ନିକଟରେ। ମା ମାଙ୍କଡ଼ଟି ଅସୁସ୍ଥ ହୋଇ ରାସ୍ତା କଡ଼ରେ ଅଚେତ ହୋଇ ପଡ଼ିଛି, ଆଉ ସାହାଯ୍ୟ ପାଇଁ ଛୋଟ ଛୁଆ ମାଙ୍କଡ଼ ଚିତ୍କାର କରୁଛି। ମା ମାଙ୍କଡ଼ର ପାଖ ଛାଡ଼ି କୁଆଡ଼େ ବି ଯାଉନି କୁନି ମାଙ୍କଡ଼। ହେଲେ ଦୃଶ୍ୟ ସମସ୍ତେ ଦେଖୁଛନ୍ତି, ଅଥଚ ଉଦ୍ଧାର କରିବାକୁ କେହି ବି ଆଗକୁ ଆସୁନାହାନ୍ତି। କିନ୍ତୁ ଏ ଦୃଶ୍ୟ ଦେଖି ନିଜର ମାନବିକତା ଦେଖାଇ ସେଠାରେ ପହଞ୍ଚିଥିଲେ ଜଣେ ମାନବିକ ଅଧିକାରୀ କର୍ମୀ। ତାପରେ ବନ ବିଭାଗ ଓ ପଶୁ ସମ୍ପଦ ବିଭାଗକୁ ହେଲ୍ପଲାଇନ୍ ନମ୍ବରକୁ କଲ୍ କଲେ କୌଣସି ଯୋଗାଯୋଗ ହୋଇପାରିନଥିଲା।
ମୋ ନାଁଟା ସୁଶାନ୍ତ କୁମାର ମହାନ୍ତି। ମୁଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ councillor Odisha state president ଅଛି। ଏଠି ତ ଆମେ ରାସ୍ତାରେ ଆସିଲା ବେଳକୁ ଦେଖିଲୁ ମାଙ୍କଡ଼ଟି ଏଠି ପଡ଼ିଛି, ତାର ଛୁଆ ବି ରକ୍ତ ଫକ୍ତ ବାହାରୁଛି, ଆଉ ସେ କିଛି ପଏଜନ୍ ଫଏଜନ୍ ଖାଇ ଦେଇଛି ବୋଧେ, ସେଭଳି ଲାଗୁଛି, ଗଛରୁ ଗଳି ପଡ଼ିଛି।
ତ ଏ ବିଷୟରେ ଆପଣ ହେଲ୍ପଲାଇନ୍ କି ଫୋନ୍?
ହେଲ୍ପଲାଇନ୍କି ଫୋନ୍ କଲେ କୌଣସି ରିପ୍ଲାଏ ଆସୁନି। ବହୁତ ଗୁଡ଼ିଏ ନମ୍ବର ଆଜ୍ଞା ରଙ୍ଗ ନମ୍ବର, ନମ୍ବର ଲାଗୁନି। ତେଣୁ ଏଠି ଯାହା ଜଣାପଡ଼ୁଛି, ନା ଭେଟନାରୀ ବାଲା ରେସ୍ପଣ୍ଡ କରୁଛନ୍ତି, ନା ଫରେଷ୍ଟ ଡିପାର୍ଟମେଣ୍ଟ, କେହି ରେସ୍ପଣ୍ଡ କରୁନାହାନ୍ତି। ସେ ନମ୍ବର ଦେଇଛନ୍ତି ଜଣଙ୍କର, ଜଣ ଘର ନମ୍ବର, ତାଙ୍କ ସ୍ତ୍ରୀ ଫୋନ୍ ଉଠାଉଛନ୍ତି। ସେ କହୁଛନ୍ତି ଘରେ ମୁଁ ବାସନ ମାଜୁଛି। ତେଣୁ ଏମିତି ସରକାରଙ୍କର ଏଭଳି ଅବ୍ୟବସ୍ଥା ଚାଲିଛି ଆଜ୍ଞା। ଗୋଟେ ପଶୁ ବନ୍ୟଜନ୍ତୁ, ତାକୁ ଯଦି ଆମେ ସୁରକ୍ଷା ଦେଇପାରିବାନି, ଆମେ ମଣିଷକୁ କ'ଣ ସୁରକ୍ଷା ଦେବା?
ଯେଉଁ ହେଲ୍ପଲାଇନ୍ ଯେଉଁ ଅଛି ଜୀବଜନ୍ତୁଙ୍କ ପାଇଁ, ବିଭିନ୍ନ ସେମାନେ ମାନେ ଚିକିତ୍ସା କରାଯାଉଛି ବା ବିଭିନ୍ନ ଇଏ କରାଯାଉଛି, ଯେଉଁ ପ୍ରଚାର ପ୍ରସାର କରିକି ବାହା ବାହା ନେଉଛନ୍ତି, ତ ଆଜି ସେଇଟା ପଦାରେ ପଡ଼ୁଛି ଯେମିତି ଲାଗୁଛି।
ସେ ନମ୍ବର କୌଣସି ନମ୍ବର ଲାଗୁନି। ଏଇଟା ଏଇଟା ସବୁ ମିଥ୍ୟା କଥା ଆଜ୍ଞା। ଆପଣ ତ ସାମ୍ନାରେ ଦେଖୁଛନ୍ତି, ଏଠି ଏତେ ଲୋକ ଛିଡ଼ା ହେଇଛନ୍ତି, ସମସ୍ତେ ବି ଅନୁଭବୀ। ସେମାନଙ୍କ ସାଇଡ଼ରୁ କୌଣସି ପଦକ୍ଷେପ ନାହିଁ ପଶୁପକ୍ଷୀଙ୍କୁ ବଞ୍ଚେଇବା ପାଇଁ।
କେତେବେଳଠୁ ଏମିତି ପଡ଼ିଲେଣି? ଲୋକମାନଙ୍କ ଉତ୍ତେଜନା କେତେବେଳଠୁ ହେଲାଣି?
ଏଇଟା ତ ବହୁତ ସମୟ ହେଇଗଲାଣି ଆଜ୍ଞା, 2 ଘଣ୍ଟା ହେଲାଣି ଆମେ ଟ୍ରାଏ କରୁଛୁ, 2 ଘଣ୍ଟା ହେଲାଣି କାହାର ଜବାବ ଆସୁନି, ସବୁ ରଙ୍ଗ ନମ୍ବର।
ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସିଛନ୍ତି କି?
କେହି ଆସିନାହାନ୍ତି ଆଜ୍ଞା।
କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
ତେବେ ବର୍ତ୍ତମାନ ଏବେ ଏଥିପାଇଁ କାହାକୁ ଦାୟୀ କରିବେ?
ଫରେଷ୍ଟ ଡିପାର୍ଟମେଣ୍ଟକୁ ଦାୟୀ କରିବାକୁ ପଡ଼ିବ, ଆପଣଙ୍କର ଭେଟନାରୀ ବାଲାଙ୍କୁ ଦାୟୀ କରିବାକୁ ପଡ଼ିବ, ସମସ୍ତଙ୍କୁ ଦାୟୀ କରିବାକୁ ପଡ଼ିବ।
ଇଏ କେବଳ ଗୋଟେ ପ୍ରଚାର ପ୍ରସାର ମାଧ୍ୟମରେ ନିଜର ବାହା ବାହା ନେବା କିନ୍ତୁ କାର୍ଯ୍ୟସ୍ଥଳୀରେ କିଛି ନାହିଁ, ଶୂନ।
ଆଜ୍ଞା। କିଛି ନାହିଁ ଆଜ୍ଞା।
ତେବେ ବିଳମ୍ବରେ ହେଉ ପଛେ ବନ ବିଭାଗ କର୍ମଚାରୀ ପହଞ୍ଚି ଆହତ ଅବସ୍ଥାରେ ବେହୋସ ହୋଇ ପଡ଼ିଥିବା ମା ମାଙ୍କଡ଼କୁ ଉଦ୍ଧାର କରିଥିଲେ। ବନ ବିଭାଗ କର୍ମଚାରୀମାନେ ମା ଓ ଛୁଆକୁ ଉଦ୍ଧାର କରି ସ୍ଥାନୀୟ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ନେଇଥିଲେ। ମା ମାଙ୍କଡ଼ର ଟେମ୍ପରେଚର କମ୍ ଥିବାରୁ ମାଙ୍କଡ଼ଟି ଅସୁସ୍ଥ ହୋଇ ବେହୋସ ହୋଇଯାଇଥିଲା। ତାର ଚିକିତ୍ସା କରାଯାଇ ଔଷଧ ଦିଆଯାଇଛି। ତେବେ ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ସରକାର ବିଭିନ୍ନ ଯୋଜନାର ପ୍ରଚଳନ କରିଛନ୍ତି, ହେଲେ ତାହା ବାସ୍ତବରେ ପରିଣତ ହୋଇପାରୁନାହିଁ। ବନ ବିଭାଗ କର୍ମଚାରୀଙ୍କୁ ଏ ବିଷୟରେ ପଚାରିବାରୁ ସେ କୌଣସି ଉତ୍ତର ରଖିବେ ନାହିଁ କହି ଚାଲିଯାଇଥିଲେ।
ମୁଁ କୌଣସି ବାଇଟ୍ ଦେଇପାରିବିନି। ଆମ ହାୟର ଅଫିସର ଇନଷ୍ଟ୍ରକ୍ସନ୍, ମୁଁ ବାଇଟ୍ ଦେବା ପୋଜିସନ୍, ମୁଁ ପୋଷ୍ଟଟା ବାଇଟ୍ ଦେବା ପୋଷ୍ଟ ନୁହେଁ।
ନୁହେଁ?
ନାଇଁ।
ତ ବର୍ତ୍ତମାନ ଆପଣ ଉଦ୍ଧାର କରିଥିଲେ ବି ଦେଇପାରିବେ?
ନା, ଆପଣ ଅଫିସ ପାରିବେ।
ମୋ ନାଁ ଡକ୍ଟର ବିଦ୍ୟାଧର ଶତପଥୀ। ମୁଁ ଏ ଆନିମଲ୍ ହେଲ୍ପଲାଇନ୍ରେ କାମ କରୁଛି ଭେଟନାରୀ ଅଫିସର ହିସାବରେ।
ଏବେ ଯେଉଁ ବର୍ତ୍ତମାନ ସିପି ମକନ୍ଦପୁର କତିରେ ଏକ ମାଙ୍କଡ଼ ପଡ଼ିଥିଲା ଦୁର୍ଦ୍ଦଶା ଅବସ୍ଥାରେ ବା ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ତାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀମାନେ ନେଇକି ଆସିଥିଲେ।
ତ ବର୍ତ୍ତମାନ ତାର କେମିତି କଣ୍ଡିସନ୍ ଅଛି ଆଉ ମାଙ୍କଡ଼ କ'ଣ?
ମାଙ୍କଡ଼ ତ ଫରେଷ୍ଟ ଏଇଠିକି ଆଣିକି ଆସିଥିଲେ। ଯେହେତୁ ଆମେ ହେଲ୍ପଲାଇନ୍ରେ ଅଛୁ, ଆମେ ତାକୁ ଦେଖିଲୁ। ତା ଟେମ୍ପରେଚର ବହୁତ କମ୍ ଥିଲା ଏବଂ ତାର କଣ୍ଡିସନ୍ ଏତେ ଭଲ ନଥିଲା। ଏଠି ତାର ଡାହାଣ ଗୋଡ଼ ଖଣ୍ଡିଆ ଥିଲା ଏବଂ ସେ ଅତି ଗୁରୁତର ଅବସ୍ଥାରେ ଥିଲା। ତେଣୁ ଆମେ ତାକୁ ଯାହା ତାର ଲକ୍ଷଣକୁ ଦେଖିକିରି ତାର ଆମେ ଚିକିତ୍ସା କରିଛୁ। ଆଶା କରୁଛୁ ଯେ ଭଲ ହେଇପାରିବ।
ବର୍ତ୍ତମାନ ମାଙ୍କଡ଼ଟିର ଅବସ୍ଥା କେମିତି?
ଅବସ୍ଥା ସେତେ ଉନ୍ନତି କରିନି, କିନ୍ତୁ ଆମେ ଆଶା କରିବା ଯେ ଯେଉଁ ଔଷଧ ଦିଆହେଇଛି ଟିକେ ଇମ୍ପ୍ରୁଭ୍ କରିବ ଆସ୍ତେ ଆସ୍ତେ।
ତ ବର୍ତ୍ତମାନ ମାଙ୍କଡ଼ଟି ତ ଅଚେତ ଅବସ୍ଥାରେ ଅଛି।
ହଁ, ଅଚେତ ଅବସ୍ଥାରେ ଅଛି। ତାକୁ ଔଷଧ ଦିଆହେଇଛି। ଯଦି ତାର ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରିବ, ତାହେଲେ ତାକୁ ପରବର୍ତ୍ତୀ ସମୟରେ ଚିକିତ୍ସା କରାଯିବ।
କ'ଣ ହେଇଥିଲା ବୋଲି ଆପଣ ଭାବୁଛନ୍ତି?
ଭାବୁଛି ତାର ଟେମ୍ପରେଚର କମ୍ ଥିଲା, ସେ ହୁଏତ କେମିତି ପଡ଼ିଛି କିମ୍ବା ଇଞ୍ଜୁରି ହେଇଛି। ଇଞ୍ଜୁରି ତ ଜଣାପଡ଼ୁଛି, ଗୋଟେ ଜାଗାରେ ଫୁଟି ଯାଇଛି। ତେଣୁ ଅଣ୍ଟା ମାଡ଼ କିମ୍ବା ଏମିତିଆ ସବୁ ଲକ୍ଷଣ ସନ୍ଦେହ କରାଯାଉଛି।
ତ ନିଶାଗ୍ରସ୍ତ ଅବସ୍ଥାରେ ଥିଲା ଭଳି ଯଦି ଘୁମଉଥିଲା ବା ଅଚେତ ହେଇ ପଡ଼ୁଥିଲା, ଯାହାଦ୍ୱାରା କି ଲୋକମାନେ ସେଠି ଉତ୍ତେଜନା ହେଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ଯେଉଁ ପରିସ୍ଥିତିଟା ଥିଲା, ସେ ରୋଗଟି କ'ଣ?
ନାଇଁ, ଏକ୍ଜାକ୍ଟ ସଠିକ୍ ରୋଗ ତ କହିପାରିବ, ମାନେ କହିବା ବର୍ତ୍ତମାନ ପରିସ୍ଥିତିରେ ଏକ୍ଜାକ୍ଟ ପିନ୍ ପଏଣ୍ଟ ରୋଗ କହିବା ସମ୍ଭବ ନୁହେଁ। କିନ୍ତୁ ଯାହା ଲକ୍ଷଣ ଦେଖିବୁ, ସେଇ ଅନୁସାରେ ଆମେ ତାକୁ ଚିକିତ୍ସା କରୁଛୁ।
ଲକ୍ଷଣରୁ କ'ଣ ଜଣାପଡ଼ୁଛି?
ଲକ୍ଷଣରୁ ଟେମ୍ପରେଚର ଜଣାପଡ଼ୁଛି, ଘୁମଉଥିଲା, ତାପରେ ତାର ପଛ ଗୋଡ଼ ଦୁଇଟା ସେତେ ସ୍ନାୟୁ ଦୁର୍ବଳ, ଲାଞ୍ଜଟାକୁ ମାରୁନଥିଲା, ଏମିତିଆ ସବୁ ଲକ୍ଷଣ।
ମାଆର ମମତା ଗୋଟେ ଛୁଆ ପାଇଁ କେତେ ନିବିଡ଼, ଏ କୁନି ମାଙ୍କଡ଼ଟି ବୁଝିପାରିଛି ଏବଂ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଆଜିକାଲି ବାପା ମାଆଙ୍କ ପ୍ରତି ହେଉଥିବା ଅତ୍ୟାଚାର ଏବଂ ରାସ୍ତା କଡ଼ରେ ବାପା ମାଆଙ୍କୁ ଛାଡ଼ି ଚାଲିଯାଉଥିବା ପିଲା ଏହି ଭିଡିଓ ଦେଖି ବଦଳିବାକୁ ପ୍ରୟାସ କରିବେ ବୋଲି ଆମର ଆଶା। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।